ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ରସଗୋଲା ରେସିପି ନେଇକି ଆସିଛି। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ପ୍ରଭୁ ନୀଳାଦ୍ରି ବିଜେ ହେବେ। ପ୍ରଭୁ ନୀଳାଦ୍ରି ବିଜେ ହେଲା ପରେ ଲକ୍ଷ୍ମୀଙ୍କି ମନେଇବେ। ଲକ୍ଷ୍ମୀ ଦେବୀ ରାଗି ଯାଇଛନ୍ତି, ମନେଇବେ। ସେଥିପାଇଁ ବି ରସଗୋଲା ନେଇକି ଯିବେ ମନେଇବା ପାଇଁ। ଏଇ ଗୋଟେ ନିୟମ, ଭଗବାନଙ୍କର ମହିମା ଅଛି। ଚାଲନ୍ତୁ ଆଜି ବନେଇବା। ପ୍ରଥମେ ଗୋଟେ ଡେକ୍ଚିରେ 1.5 ଲିଟର କ୍ଷୀରକୁ ଫୁଟିବା ପାଇଁ ଦେବା। ଫୁଟିଲା ପରେ ସେଇଠି ଦୁଇଟି ଲେମ୍ବୁ ନେଇଛି, ଲେମ୍ବୁର ରସ ଆଡ଼୍ କରିଦେବା। ତାପରେ ଦେଖନ୍ତୁ, ଏବେ ଛେନା ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ଏବେ ଗୋଟେ କଂସା ଉପରେ ଜାଲି ରଖି ଗୋଟେ କପଡ଼ାଟେ ଦେବା। କପଡ଼ା ଉପରେ ଏହି ଛେନାକୁ ଆଡ଼୍ କରିଦେବା। ଛେନା ପାଣି ସହ ସବୁ ଆଡ଼୍ କରିଦେବା। ଏସବୁ ଦେଲା ପରେ ସେଥିରେ ଆଉ ଅଳ୍ପ ପାଣି ପକାଇବି ଧୋଇଦେବା ଛେନାକୁ। ଧୋଇଲା ପରେ ତାକୁ ଚିପୁଡ଼ିକି ଟିକେ ବାହାର କରିଦେବା। ତା ପାଣିଟା ବାହାର କରି କିଛି ସମୟ ରଖିଦେବା ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, ଏଠି ଛେନାକୁ ଭଲ ଭାବେ ଆମେ ହାତରେ, ମାନେ ହାତରେ ବି ଚକଡ଼ିବା, ଗ୍ରାଇଣ୍ଡର ବି କଲେ ହେବ, କିନ୍ତୁ ମୁଁ ଏଠି ହାତରେ ଚକଡ଼ି ନେଉଛି। ଭଲ ଭାବେ ଏମିତି ଘଷିବା, ଯେମିତି ହାତକୁ ସଫ୍ଟ ଲାଗିବ, ମାନେ ଛେନାଟା ଯେପରି ସଫ୍ଟ ନ ଲାଗିବା ପର୍ଯ୍ୟନ୍ତ ସେହି ପର୍ଯ୍ୟନ୍ତ ଏମିତି ଘଷିବେ 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ହେଇ ହେଇ ଆସିଲାଣି। ଦେଖ, ହାତ ପୁରା ସ୍ମୁଥ୍ ଲାଗୁଛି। ଏବେ ହେଇଗଲାଣି। ତାକୁ ଚାଲନ୍ତୁ ଆମେ ଏବେ ରସଗୋଲା ବନେଇବା। ଏମିତି ରୋଲ୍ ଟାଇପ୍ର ସେପ୍ ଦେବା। ତାପରେ ଏମିତି ଗୋଟେ ଗୋଟେ ଛୋଟ ଛୋଟ do ଧରି, ମାନେ ଗୋଲ ଗୋଲ ବନେଇ ଏହିପରି ସବୁ ରଖିଦେବା। ଦେଖନ୍ତୁ, ଏହିପରି ସବୁ ରଖିଦେଲା ପରେ ଏପଟେ କଡ଼େଇରେ 2 ଗିନା ପାଣି ଏଠି ଦେଇଛି। 2 ଗିନା ପାଣି, ଗୋଟେ ଗିନା ଚିନି ଏଠି ଆଡ଼୍ କରିଦେଇଛି। ଏସବୁ ଦେଇ ଫୁଟିବା ପାଇଁ ଛାଡ଼ିଦେବା ଚିନି ଆଉ ପାଣିକି। ପାଣି ଚିନି ଫୁଟିଲା ପରେ ଏପଟେ ଆମେ ରସଗୋଲାକୁ ଆଡ଼୍ କରିବା। ଗୋଟେ ଗୋଟେ ଆଡ଼୍ କରିବା, ଏମିତି ସବୁ ଯାକ ଦେବାନି। ଭଲ ଭାବେ ଫୁଟୁଥିବ। ଫୁଟିଲା ପରେ ଏକା ଟିକେ ରହି ରହି ଗୋଟେ ଗୋଟେ ଦେବା। ଦେଖନ୍ତୁ, ଏହି ପ୍ରୋସେସ୍ରେ ମାନେ ରହି ରହି ଗୋଟେ ଗୋଟେ ମାନେ ସବୁ ରସଗୋଲାକୁ ଆଡ଼୍ କରିଦେଲି। ତାପରେ ଏମିତି ଟାଇପ୍ର ଟିକେ ଟିକେ ହଲେଇ ଦେବା, ମାନେ ଏତାଟାକୁ କଡ଼େଇଟାକୁ ଟିକେ ହଲେଇଲା ମାନେ ସେ ତା ସେ ବଡ଼ ହେଇ ହେଇ ଆସିବ ଫୁଲି ଫୁଲି। ଟିକେ ଟିକେ ଅଳ୍ପ ପାଣି ବି ସେଥିରେ ଆଡ଼୍ କରୁଥିବା ଫୁଟିଲା ପରେ। ଏଠି ଦେଖନ୍ତୁ, ଗୁଜୁରାତିର ଗୁଣ୍ଡକୁ ମୁଁ ଏଠି ଆଡ଼୍ କରିଦେଇଛି। ଘୋଡ଼େଇକି 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଦେଖାଉଛି କେମିତି ରସଗୋଲା ଆମର ଫୁଲା ଫୁଲା ହେଇଗଲାଣି। ତାପରେ ଆଉ ଟିକେ ଟିକେ ମୁଁ ଏଠି ମଝିରେ ଟିକେ ଟିକେ ପାଣି ବି ଏଠି ଆଡ଼୍ କରିଦେଉଛି। ଆଉ ଥରେ ଘୋଡ଼େଇକି ଆଉ 10 ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଏବେ ରସଗୋଲା ଏବେ 10 ମିନିଟ୍ ଫୁଟେଇଥିଲା, ଆଉ ଥରେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଲେ ହେଇଗଲାଣି ଏବେ ରସଗୋଲା। ଗ୍ୟାସ୍ ଅଫ୍ କରିଦେବା, ଥଣ୍ଡା ହେବା ପାଇଁ ରସଗୋଲା ଛାଡ଼ିଦେବା। ଦେଖନ୍ତୁ, ଏବେ ରସଗୋଲା ଥଣ୍ଡା ବି ହେଇଗଲାଣି। ତାକୁ ମୁଁ ଏବେ ବାହାର କରିନେଉଛି, ଗୋଟେ ଜାଗାକୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏଠି 56 ଭୋଗରୁ ଗୋଟିଏ ରସଗୋଲା ବି ଭୋଗ ଆଜି ଭଗବାନଙ୍କୁ ମୁଁ ରସଗୋଲା ମାନେ ଭୋଗ ଲଗେଇବି। ଆପଣମାନେ ଏହିପରି ରସଗୋଲା ଘରେ ବନାନ୍ତୁ, ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।